ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my Odia Magic Trick channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣମାନଙ୍କୁ ମ୍ୟାଜିକ୍ କରିକି ଦେଖେଇବି, ତାପରେ ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟରେ ଶିଖେଇଦେବି। ଚାଲନ୍ତୁ ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି ପାଇଁ ମୁଁ ନେଇଛି ଦୁଇ ପଟ ତାସ୍। ଏ ଦୁଇ ପଟ ତାସରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ କରିକି ଦେଖେଇବି। ମ୍ୟାଜିକ୍ କ'ଣ ନା, ଏ ଦୁଇ ପଟ ତାସରୁ ମୁଁ ଆଜି ଗୋଟିଏ ନୋଟଟେ ବାହାର କରିକି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମୁଁ ଆପଣମାନଙ୍କୁ ତାସ୍ ଦୁଇ ପଟ ଶୋ କରିଦେଉଛି, ଦେଖିପାରୁଥିବେ। ମୋ ପାଖରେ ଅଛି ନାଲିଆ 6 ଏବଂ ଚିଡ଼ିଆ 6ର ଦୁଇ ପଟ ତାସ୍। ଦେଖିପାରୁଥିବେ, ତାସ୍ ଦୁଇ ପଟ ପୁରା ଖାଲି ଅଛି, ଏଥିରେ କିଛି ବି ଗଡ଼ବଡ଼ ନାହିଁ। ଦେଖିପାରୁଥିବେ, ମୁଁ ତାସ୍ ଦୁଇ ପଟ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଭଲ ଭାବରେ ତାସ୍ ଦୁଇ ପଟ। ଚାଲନ୍ତୁ, ମୁଁ ତାସ୍ ଦୁଇ ପଟରେ ଆପଣମାନଙ୍କୁ ଏବେ ଗୋଟେ ମ୍ୟାଜିକ୍ କରିକି ଦେଖାଉଛି। ମ୍ୟାଜିକ୍ କ'ଣ ନା, ଏଇ ଦୁଇ ପଟ ତାସରୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୋଟଟେ ବାହାର କରିକି ଦେଖେଇବି। ଚାଲନ୍ତୁ, ମୁଁ ଏଥିରେ କିଛି ମ୍ୟାଜିକ୍ କରିଦେଉଛି। 1, 2, 3। ଏବେ ଦେଖିବା, ଦେଖନ୍ତୁ, ତାସ୍ ଦୁଇ ପଟ ଆମର ପୁରା ଖାଲି ଅଛି, ଦେଖିପାରୁଥିବେ। ଆ ଭିତରୁ ମୁଁ ଗୋଟେ ମ୍ୟାଜିକ୍ ଦ୍ୱାରା ନୋଟଟା ବାହାର କରିକି ଦେଖେଇବି। ମୁଁ ଏଥିରେ ଆଉ କିଛି ମ୍ୟାଜିକ୍ କରୁଛି, ଦେଖିବା ଆମର ନୋଟଟି ଆସୁଛି କି ନାହିଁ। 1, 2, 3। ଚାଲନ୍ତୁ, ମୁଁ ଏବେ ଦେଖାଉଛି। ଏ ତାସ୍ ଦୁଇ ପଟ ମଝିରେ ଦେଖିପାରୁଥିବେ, ଏବେ ମୁଁ ଗ୍ୟାପ୍ କରୁଛି, ଯାହାଦ୍ୱାରା ଗୋଟେ ନୋଟଟେ ବାହାର କରିକି ଦେଖେଇବି। ଦେଖିପାରୁଥିବେ, ତାସ୍ ଦୁଇଟି ମଝିରୁ ଆମର ନୋଟଟି ବାହାରିକି ଆସୁଛି। ଦେଖିପାରୁଥିବେ ସାଙ୍ଗମାନେ, ତାସ୍ ଦୁଇଟି ମଝିରୁ ଦେଖିପାରୁଥିବେ। ମୁଁ ଏବେ ନୋଟ ରଖିଦେଉଛି, ତାସ୍ ଦୁଇ ପଟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତାସ୍ ଦୁଇ ପଟ ଯେମିତି ଥିଲା ଏମିତି ଅଛି, ତାସରେ ଏଥିରେ କିଛି ବି ଗଡ଼ବଡ଼ ହେଇନି। ଚାଲନ୍ତୁ, ଏବେ ଦେଖାଉଛି, ନୋଟଟି ଆମର 100 ଟଙ୍କା ନୋଟଟି ତାସ୍ ଦୁଇ ପଟ ଭିତରୁ ବାହାରିକି ଆସିଯାଇଛି। ଅରିଜିନାଲ ସା ନୋଟ, 100 ଟଙ୍କା ନୋଟ ଗୋଟେ ବାହାର କରିକି ଦେଖାଉଛି। ଚାଲନ୍ତୁ, ଯଦି ମ୍ୟାଜିକ୍ ଭିଡ଼ିଓଟି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ମୋର ଶେଷ ଯାଏଁ ଦେଖନ୍ତୁ। ମୁଁ ଭିଡ଼ିଓ ଟୋଟାଲ ପାର୍ଟରେ ଶିଖେଇ ଦେଉଛି ମ୍ୟାଜିକ୍ ଭିଡ଼ିଓଟି କିପରି ହେଇଛି। ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ମ୍ୟାଜିକ୍ ଭିଡ଼ିଓଟି କରିବା ପାଇଁ ପ୍ରଥମତଃ ଦରକାର ଗୋଟିଏ ନୋଟ୍ର ଏବଂ ତିନି ପଟ ତାସର ଆପଣମାନଙ୍କୁ ଦରକାର। ତିନି ପଟ ତାସର କିପରି ନା, ଆପଣ ତିନି ପଟ ତାସ ନେବେ। ଦେଖିପାରୁଥିବେ, ତିନି ପଟ ତାସ ନେଲା ପରେ ଦୁଇ ପଟ ତାସକୁ ଏହିପରି ଅଠା ଭାବରେ ସେଟ୍ କରିଦେଇକି ଏଇଠୁ ତାର ଗୋଟେ କଟ୍ ଲଗେଇଦେବେ, ଆଉ ଦୁଇ ପଟ ତାସକୁ ଏମିତି ଅଠାରେ ତା ଚାରିପଟ ସେଟ୍ କରିଦେବେ। ସେଟ୍ କରିଦେଇ ଏମିତି ଗୋଟେ ବନେଇଦେବେ। ଦେଖିପାରୁଥିବେ, ମୁଁ ବନେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଠି ତାସଟି, ଏଠି ଦୁଇ ପଟ ତାସ ମୁଁ ଲଗେଇ ଦେଇଛି। ଦୁଇ ପଟ ତାସ ଲଗେଇକି ଏଠି ଗୋଟେ କଟ୍ କରିକି ଛାଡ଼ି ଦେଇଛି, ଦେଖିପାରୁଥିବେ। ତାପରେ ଏଥିରେ ମୁଁ କ'ଣ କଲି ନା, ନୋଟଟିକୁ ଏହିପରି ଭାବରେ ଦେଖିପାରୁଥିବେ, ଏହିପରି ଭାବରେ ତା ଭିତରେ ଭର୍ତ୍ତି କରିଦେଲି। ଦେଖିପାରୁଥିବେ, ଭଲ ଭାବରେ ଭର୍ତ୍ତି କରିଦେବେ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ତାସଟିକୁ ଏମିତି ଧରିବା ଦ୍ୱାରା ମୁଁ ଏଇଠୁ ଏ ଫିଙ୍ଗର ଦେଇ ଧରିଲି ନାଇଁ, ଦେଖନ୍ତୁ, ଆପଣଙ୍କୁ ଦେଖେଇଲି ନାଇଁ, ଦେଖନ୍ତୁ, ତାସଟି ପୁରା ଖାଲି ଅଛି। ତାପରେ ଆପଣ ଆଉ ଗୋଟେ ତାସ ନର୍ମାଲ ନେବେ, ଯେମିତି ତାସ ନେଇପାରିବେ। ତାପରେ ମୁଁ ଆପଣଙ୍କୁ ଦେଖେଇଲି କି ଦେଖନ୍ତୁ, ଦୁଇ ପଟ ତାସ ମୁଁ ନେଇଛି, ଏଥିରେ ନର୍ମାଲ ତାସ ଦୁଇ ପଟ। ଏଥିରେ ମୁଁ ଆଜି ଆପଣଙ୍କୁ ଗୋଟେ ପଇସାଟା ବାହାର କରିକି ଦେଖେଇବି। ତାପରେ ଏଇ ପଟ ତାସଟିକୁ ଆପଣଙ୍କୁ ଉପରେ ରଖିବାର ଅଛି, ତାପରେ ନର୍ମାଲ ତାସଟିକୁ ତଳେ ରଖିବାର ଅଛି। ରଖିଲେ, ତାପରେ ମୁଁ କହିଲି କି ଏଥିରେ କିଛି ମ୍ୟାଜିକ୍ କରୁଛି। ମ୍ୟାଜିକ୍ କଲି। ତାର ଯେତେବେଳେ ମୁଁ ପଇସାଟି ବାହାର କଲି, ଦେଖିପାରୁଥିବେ, ମୋର ପଇସାଟି ଏ ତାସ ଦୁଇ ପଟ ମଝିରେ ଏହିପରି ଭାବରେ ଏଠି ଆଙ୍ଗୁଳି ଦ୍ୱାରା ଏମିତି ଟାଣିବେ ଯଦି ପଇସାଟା ଆମର ବାହାରି ଆସିବ। ଦେଖିପାରୁଥିବେ। ତାର ମୁଁ ଆପଣଙ୍କୁ ଦେଖେଇଲି କି ନାଇଁ, ଦେଖନ୍ତୁ, ତାସ ଦୁଇଟି ମଝିରୁ ଗୋଟିଏ ନୋଟଟେ ମୁଁ ବାହାର କରିକି ଦେଖେଇଛି, ଦେଖିପାରୁଥିବେ। ମୁଁ ଆଶା କରୁଛି ମ୍ୟାଜିକ୍ ଭିଡ଼ିଓଟି କିପରି ହେଇଛି ତା ଆପଣ ଶିଖିପାରିଥିବେ ଏବଂ ମିଳିବା ନୂଆ ନୂଆ ମ୍ୟାଜିକ୍ ଟ୍ରିକ୍ସ ଦେଖିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ହାଏ ଫ୍ରେଣ୍ଡ, ଯଦି ଆପଣଙ୍କୁ ମୋ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଏଇଭଳିଆ ନୂଆ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।